ମାର୍କଣ୍ଡ ଋଷି ଥିଲେ, ତାଙ୍କର ସନ୍ତାନ ହେଉନଥିଲା। ସେ ମହାଦେବଙ୍କୁ ବହୁତ ପୂଜା କରି ପ୍ରସନ୍ନ ହେଲେ ମହାଦେବ। ତାଙ୍କୁ ବହୁତ ପୂଜା କଲା ପରେ ମହାଦେବ କହିଲେ ଯେ ତୁମର ସନ୍ତାନ ହେବାର ନାହିଁ, କିନ୍ତୁ ତୁମ ଭକ୍ତିରେ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଆଉ ସନ୍ତାନ ହେବ କିନ୍ତୁ ଅଳ୍ପାୟୁ ହେବ। ତାକୁ ଗ୍ରହଣ କଲେ। ମୃକଣ୍ଡ ଋଷିଙ୍କର ଏକ ସନ୍ତାନ ହେଲା, ତାଙ୍କ ନାଁ ମାର୍କଣ୍ଡେୟ। ମାର୍କଣ୍ଡେୟ ଯେତେବେଳେ ଟିକେ ଧୀରେ ଧୀରେ ବଡ଼ ହେଲେ, ଯେତେବେଳେ ତାଙ୍କର ଆୟୁଷ ଥିଲା 12 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ 12 ବର୍ଷ ପାଖ ଆସିଗଲା, ତାଙ୍କର ପିତା ଯେ କହିଲେ ଯେ ତୁମର 12 ବର୍ଷରେ ମୃତ୍ୟୁ ହେବ। ମାର୍କଣ୍ଡ ଋଷି କ'ଣ କଲେ, ଏତେ ଛୋଟ ବେଳରୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ନିଜେ କଲେ। ଆଉ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ, ମହାଦେବଙ୍କୁ ପୂଜା କଲେ। ମହାଦେବଙ୍କ ଲିଙ୍ଗକୁ ଧରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନବରତ ଜପି ଚାଲିଲେ। ଯେତେବେଳେ ତାଙ୍କର ମୃତ୍ୟୁର ସମୟ ଆସିଲା, ସେତେବେଳେ ଯମଦେବତା ଆସିଲେ, ତାଙ୍କୁ ଆସିପାରିଲେ ନାହିଁ ତାଙ୍କ ପାଖକୁ। ଯମଦେବତା ସ୍ୱୟଂ ମହାଦେବଙ୍କୁ ପ୍ରାର୍ଥନା କଲେ ଯେ ମାର୍କଣ୍ଡ ଋଷିଙ୍କୁ ମୁଁ କେମିତି, ତାଙ୍କର ମରିବାର ସମୟ ଆସିଲା, ମୁଁ ତାଙ୍କୁ ନେବାକୁ ଅଛି। ମହାଦେବ କହିଲେ, ଯିଏ ମୋର ଭକ୍ତ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯିଏ ଜପ କରିଛି, ମୃତ୍ୟୁକୁ ଯିଏ ଜୟ କରିଛି, ତୁମେ ତାକୁ ନେଇପାରିବ ନାହିଁ। ତେଣୁ ତାଙ୍କୁ ବି ମାର୍କଣ୍ଡ ଋଷିଙ୍କୁ ଭଗବାନ ମହାଦେବ ଆଶୀର୍ବାଦ କଲେ, ଆଉ ଯମଦେବତା ମଧ୍ୟ ତାଙ୍କୁ ଛୁଇଁ ପାରିଲେ ନାହିଁ। ସେଇଥିପାଇଁ କି ଯଦି ଅକାଳ ମୃତ୍ୟୁ ଆସୁଛି କିମ୍ବା କାହା ଜାତକରେ ଅଛି, ଯଦି ରୋଗ ହେଇଛି କିମ୍ବା ଆପଣ ବହୁତ ପୀଡ଼ାରେ ଅଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନବରତ ଜପି ଚାଲନ୍ତୁ। ଯେତେବେଳେ ସକାଳୁ ଉଠନ୍ତି, ଯଦି ଆପଣଙ୍କର ସେଇଦିନ କିଛି ବଡ଼ କାମ ଅଛି କିମ୍ବା ସେଇ ଦିନକୁ ଭଲରେ ଯିବାକୁ, ଭଲରେ ରଖିବା ପାଇଁକି ଚାହୁଁଛନ୍ତି, ଆପଣ ସକାଳୁ ଉଠିଲା କ୍ଷଣି ନିଜ ଘରର ଇଷ୍ଟ ଯିଏ ଅଛନ୍ତି ବା ଯେଉଁ ଦେବତାଙ୍କୁ ଆପଣ ମାନନ୍ତି, ପ୍ରଥମେ ତାଙ୍କର ନାମକୁ ଉଚ୍ଚାରଣ କରିକି ନମସ୍କାର କରିବେ। ତାହା ସହିତ ଆପଣଙ୍କର ଲଗ୍ନ, ଲଗ୍ନ ଦେବାୟ ନମଃ, ଲଗ୍ନ ଦେବାୟ ନମଃ କିମ୍ବା ଲଗ୍ନ ଦେବତାୟ ନମଃ କହିକି ଲଗ୍ନର ଯିଏ ଅଛନ୍ତି ତାଙ୍କୁ ନମସ୍କାର କରିବେ। ଆପଣଙ୍କର ଲଗ୍ନର ଅଧିପତି ବୃହସ୍ପତି କି ମଙ୍ଗଳ କି ବୁଧ ଯିଏ ବି ହୁଅନ୍ତୁ, ତାଙ୍କୁ ସ୍ମରଣ କରିବେ। ତାଙ୍କୁ ଆଗ ଲଗ୍ନ ଦେବତାୟ ନମଃ କହିକି ନମସ୍କାର କରିବେ। ତାପରେ ଲଗ୍ନର ଯିଏ ହେଉଛନ୍ତି, ଯିଏ ଗ୍ରହ ହେଉଛନ୍ତି, ଗୁରୁ ହେଲେ ଓଁ ଗୁରବେ ନମଃ, ମଙ୍ଗଳ ହେଲେ ଓଁ ଭୌମାୟ ନମଃ, ତାଙ୍କ ନାଁରେ ମଧ୍ୟ 9 ଥର ମନ୍ତ୍ର ଜପ କରିକି ନମସ୍କାର କରିବେ। ସେ ଦିନର ଅନେକ ବାଧାବିଘ୍ନ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।